ଭବାନୀପାଟଣା ଜୋନ-୨ରେ ବିଜେଡିର ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଜିଲ୍ଲା ପରିଷଦ ଜୋନ-୨ରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଥୁଆପଦର, କର୍ଲାଗୁଡ଼ା ଓ ପାଲସି ଝରଣ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଏହି ପଦଯାତ୍ରାରେ ମାନ୍ୟଗଣ୍ୟ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଏହି ପଦଯାତ୍ରାରେ ଜିଲ୍ଲା ପରିଷଦ ସଭ୍ୟ ଦୟାନିଧି ନାୟକ, ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସାହୁ, ରାଜ୍ୟ ପରିଷଦ ସଦସ୍ୟ ଡକ୍ଟର ଭବାନୀଶଙ୍କର ନିଆଲ, ସଚିଦାନନ୍ଦ ମହାକୁଡ଼, ବ୍ଲକ ସଭାପତି ସୁରେନ୍ଦ୍ର ପ୍ରଧାନ, ରାଜ୍ୟ ଯୁବ ବିଜେଡି ଉପସଭାପତି ମଣ୍ଟୁ ନାୟକ, ରାଜ୍ୟ ଛାତ୍ର କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଛାତ୍ର ବିଜେଡି ସଭାପତି ଅରବିନ୍ଦ ସାହୁ, ଭବାନୀଶଙ୍କର ମିଶ୍ର, ଲଳିତା ନାୟକ, ସୁରେଶ ମହାନନ୍ଦ, ପ୍ରଦୀପ ଭୋଇ, ଥୁଆପଦ ସରପଞ୍ଚ ଦିଗାମ୍ବର ଲୁହା, କଲାଗୁଡ଼ା ସରପଞ୍ଚ ଆଦିତ୍ୟ ନାୟକ, ପାଲସିଝର ସରପଞ୍ଚ ପ୍ରିୟଙ୍କିନୀ ନାୟକ, ସୁଷମା ସେନାପତି, ଥୁଆପଦର ପଞ୍ଚାୟତ ସଭାପତି ଶ୍ରୀକାନ୍ତ ବଣିଆ, ପରମେଶ୍ୱର ଜାନି ଓ କଳାହାଣ୍ଡି ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତା, ଜିଲ୍ଲା ଯୁବ ଛାତ୍ର ଓ ମହିଳା ଜନତା ଦଳର କର୍ମକର୍ତ୍ତା ତଥା ଶହ ଶହ କର୍ମକର୍ତ୍ତା ଯୋଗ ଦେଇଥିଲେ। Bureau report, Odisha BTV.